ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ନା ଇସ୍ରାଏଲ ନା ଆମେରିକା, ଗଲା ଅଧିକ ଭାରତୀୟଙ୍କ ଜୀବନ। ଇରାନକୁ କେନ୍ଦ୍ର କରି ଚାଲିଥିବା ଯୁଦ୍ଧରେ ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। ଯୁଦ୍ଧରେ ସିଧାସଳଖ ଭାବେ ଜଡ଼ିତ ନଥିବା ସତ୍ତ୍ୱେ ଭାରତୀୟ ନାଗରିକଙ୍କ ମୃତ୍ୟୁ ସଂଖ୍ୟା ଇସ୍ରାଏଲ ଓ ଆମେରିକାର ନାଗରିକଙ୍କ ତୁଳନାରେ ଅଧିକ ହୋଇଥିବା ଦାବି ହୋଇଛି। ରିପୋର୍ଟ ଅନୁସାରେ ସୋମବାର କତାରର ରାସ୍ ଲାଫାନ ଅଞ୍ଚଳରେ ହୋଇଥିବା ଆକ୍ରମଣରେ 12 ଜଣ ଭାରତୀୟଙ୍କ ମୃତ୍ୟୁ ଘଟିଛି। ଏହା ସହିତ ଇରାନ ଯୁଦ୍ଧର ପ୍ରଭାବରେ ପ୍ରାଣ ହରାଇଥିବା ଭାରତୀୟଙ୍କ ସଂଖ୍ୟା 25ରେ ପହଞ୍ଚିଥିବା କୁହାଯାଇଛି। ଏହି ସମୟରେ ଆମେରିକାର 13 ଏବଂ ଇସ୍ରାଏଲର 24 ନାଗରିକ ମୃତ୍ୟୁବରଣ କରିଥିବା ଦାବି ହୋଇଛି, ଯାହା ଭାରତୀୟଙ୍କ ମୃତ୍ୟୁ ତୁଳନାରେ କମ୍। ଇରାନ ଯୁଦ୍ଧ 28 ଫେବୃଆରୀରୁ ଆରମ୍ଭ ହୋଇଥିବା ବେଳେ ସଂଘର୍ଷ ମଧ୍ୟରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ, ଇସଲାମିକ ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟ ମହମ୍ମଦ ପାକପୁର ଓ ଇରାନ ସର୍ବୋଚ୍ଚ ସୁରକ୍ଷା ପରିଷଦର ସଚିବ ଅଲି ଲାରିଜାନୀଙ୍କ ସମେତ ମୋଟ 3636 ଇରାନୀଙ୍କ ହତ୍ୟା ହୋଇଥିବା ରିପୋର୍ଟରେ ଦାବି ହୋଇଛି। ସେହିପରି ଲେବାନନର ମୋଟ 4000 ଲୋକ ପ୍ରାଣ ହରାଇଛନ୍ତି। ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି, ଇରାନ ସହ ଯୁଦ୍ଧରେ ଇସ୍ରାଏଲ ଓ ଆମେରିକାଠାରୁ ଅଧିକ ଭାରତୀୟଙ୍କ ମୃତ୍ୟୁ କିପରି ହେଲା? ଏହା ପଛରେ ତିନୋଟି ପ୍ରମୁଖ କାରଣ ଦର୍ଶାଯାଉଛି। ପ୍ରଥମତଃ, ଇରାନ ଯୁଦ୍ଧ ସମୟରେ ଇସ୍ରାଏଲ ଅପେକ୍ଷା କୁଏତ ଓ ୟୁଏଇ ଭଳି ଖାଡ଼ି ଦେଶଗୁଡ଼ିକ ଉପରେ ଅଧିକ ଆକ୍ରମଣ କରିଛି। ଇସ୍ରାଏଲ ଆରମ୍ଭରୁ ନିଜ ନାଗରିକଙ୍କୁ ବଙ୍କରକୁ ସ୍ଥାନାନ୍ତର କରିଥିବାରୁ କ୍ଷୟକ୍ଷତି କମ୍ ହୋଇଥିଲା। ଦ୍ୱିତୀୟତଃ, ଖାଡ଼ି ଦେଶଗୁଡ଼ିକରେ ବିପୁଳ ସଂଖ୍ୟାରେ ଭାରତୀୟ ବସବାସ କରୁଛନ୍ତି। ସାଉଦି ଆରବରେ ପ୍ରାୟ 27 ଲକ୍ଷ, ୟୁଏଇରେ 43 ଲକ୍ଷ, କୁଏତରେ 10 ଲକ୍ଷ ଏବଂ କତାରରେ ପ୍ରାୟ 8 ଲକ୍ଷ ଭାରତୀୟ ରହୁଛନ୍ତି। ରାସ୍ ଲାଫାନ ଭଳି ଶିଳ୍ପ ଅଞ୍ଚଳରେ ମଧ୍ୟ ବହୁ ସଂଖ୍ୟାରେ ଭାରତୀୟ କାମ କରୁଛନ୍ତି। ତୃତୀୟତଃ, ହରମୁଜ ପ୍ରଣାଳୀରେ ଅଟକିଥିବା ଜାହାଜଗୁଡ଼ିକରେ ବହୁ ସଂଖ୍ୟାରେ ଭାରତୀୟ ନାବିକ ଓ ଶ୍ରମିକ କାର୍ଯ୍ୟରତ ଅଛନ୍ତି। ତଥ୍ୟ ଅନୁସାରେ ହରମୁଜ ଅଞ୍ଚଳରେ ଥିବା 550ଟି ଜାହାଜରେ 18,000ରୁ ଅଧିକ ଭାରତୀୟ କାମ କରୁଛନ୍ତି। ରିପୋର୍ଟ ଅନୁସାରେ ମୃତ୍ୟୁବରଣ କରିଥିବା ଅଧିକାଂଶ ଭାରତୀୟ ଇରାନୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି, ଯେତେବେଳେ କି ତିନି ଜଣ ଭାରତୀୟଙ୍କ ମୃତ୍ୟୁ ଆମେରିକୀୟ ଆକ୍ରମଣରେ ହୋଇଥିବା ଦାବି ହୋଇଛି। ତେବେ ଆମେରିକା ଓ ଇରାନ ଉଭୟ ପକ୍ଷ କହିଛନ୍ତି ଯେ ମୃତ୍ୟୁବରଣ କରିଥିବା ଏହି ଲୋକମାନେ ଯୁଦ୍ଧ ପ୍ରଭାବିତ ଅଞ୍ଚଳରେ ଥିଲେ। ସେମାନଙ୍କୁ ସିଧାସଳଖ ଟାର୍ଗେଟ କରି ଆକ୍ରମଣ କରାଯାଇନଥିଲା। ତଥାପି ଏବେ ଯୁଦ୍ଧ ବଢୁଥିବା ବେଳେ ଖାଡ଼ି ଅଞ୍ଚଳରେ ଥିବା ଲକ୍ଷ ଲକ୍ଷ ଭାରତୀୟଙ୍କ ସୁରକ୍ଷାକୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।